ଆଶାକର୍ମୀ ଚୟନ ପାଇଁ 30,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଦ୍ୱାରସନି ସ୍ୱାସ୍ଥ୍ୟକର୍ମୀ ଅନିଲ ସେନାପତି ଗିରଫ ହୋଇଛନ୍ତି। ଦ୍ୱାରସନି ଆଶାକର୍ମୀ ଚୟନ ପାଇଁ ସିବିଆରାଣୀ ବେହେରାଙ୍କ ଠାରୁ ଟଙ୍କା ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଟିମ୍ ଅନିଲକୁ ମାଡ଼ି ବସିଥିଲା।
ଅନିଲ କୁମାର ସେନାପତି, ଯିଏକି ହେଲ୍ଥ ୱାର୍କର ଅଛନ୍ତି ସବ୍ ସେଣ୍ଟର ଦ୍ୱାରସନୀର, ଅଭିଯୋଗକାରୀ ଉପେନ୍ଦ୍ର ବେହେରାଙ୍କ ଠାରୁ 30,000 ଟଙ୍କା ଲାଞ୍ଚ ନେଉଥିଲେ ଉପେନ୍ଦ୍ର ବେହେରାଙ୍କର ସ୍ତ୍ରୀକୁ ଆଶାକର୍ମୀ ପଦବୀରେ ନିଯୁକ୍ତି କରାଇଦେବା ପାଇଁ। ଏବଂ ସେ ଲାଞ୍ଚ ନେଲା ସମୟରେ ତାଙ୍କଠୁ ଆମେ ରେଡ୍ ହ୍ୟାଣ୍ଡେଡ଼ ଧରିଲୁ ଆଉ ସେ ଲାଞ୍ଚ ଟଙ୍କା ତାଙ୍କଠୁ ଜବତ କଲୁ।
ତେବେ ଆଶାକର୍ମୀ ଚୟନ ନେଇ ଜଣେ ଲୋକଙ୍କ ଠାରୁ ଟଙ୍କା ନେଉଥିବା ବେଳେ କଳାହାଣ୍ଡି ଭିଜିଲାନ୍ସ ଟିମ୍ ଅନିଲକୁ ମାଡ଼ି ବସିଥିଲା। ଆଶାକର୍ମୀ ଚୟନ ପାଇଁ 30,000 ଟଙ୍କା ଲାଞ୍ଚ ସେ ନେଉଥିଲେ ବୋଲି ଅଭିଯୋଗ ରହିଥିଲା ଏବଂ ଠିକ୍ ଟଙ୍କା ନେଲା ବେଳେ ଟଙ୍କା ସହିତ ରଙ୍ଗେ ହାତ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍ ଏବଂ ଦ୍ୱାରସନି ସ୍ୱାସ୍ଥ୍ୟକର୍ମୀ ଅନିଲ ସେନାପତି ଗିରଫ ହୋଇଛନ୍ତି। ସେ ଜଣେ ଆଶାକର୍ମୀଙ୍କୁ ଚାକିରି କରିଦେବାକୁ କହି ଟଙ୍କା ନେଇଥିଲେ, ଚୟନ କରିବା ପାଇଁ ସେ ଟଙ୍କା ନେଇଥିଲେ। ମହମ୍ମଦ ଅସଲମ କଳାହାଣ୍ଡି ପ୍ରତିନିଧି ଆମର ବର୍ତ୍ତମାନ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ଅସଲମ, କ'ଣ ରହିଥିଲା ପୁରା ଘଟଣା? 30,000 ଟଙ୍କା ଲାଞ୍ଚ ନେବା ବେଳେ ଯେଉଁ ମାଡ଼ି ବସିଲେ, ତେବେ ଘଟଣାଟା କେତେ ଦୂର ସତ?
ଦେଖନ୍ତୁ, ଯୋଉ ଆଶାକର୍ମୀ ଚୟନ ପାଇଁ ଡିସେମ୍ବର 31 ତାରିଖ ଥିଲା ଫର୍ମ ପକାଇବା ଶେଷ ତାରିଖ ଏବଂ ଯିଏ ଯାହାଙ୍କ ଠାରୁ ଏଇ 30,000 ଟଙ୍କା ଲାଞ୍ଚ ନିଆଯାଉଥିଲା ସେ ଜଣେ ମାତ୍ର ପ୍ରାର୍ଥୀ ରହିଥିଲେ ଏବଂ ଯିଏ ସ୍ୱାସ୍ଥ୍ୟକର୍ମୀ ରହିଛନ୍ତି ସେ ତାଙ୍କୁ ଏଇ ପ୍ରାର୍ଥୀ ଚୟନ ପାଇଁ ତାଙ୍କୁ 30,000 ଟଙ୍କା ଦାବି କରିଥିଲେ, ଯାହାକୁ ନେଇକି ତାଙ୍କ ସ୍ୱାମୀ ଭିଜିଲାନ୍ସ ଜୟପୁର ପାଖରେ ଅଭିଯୋଗ କରିଥିଲେ ଏବଂ ସେଇ ଆଧାରରେ ହିଁ ଚଢଉ ହୋଇଥିଲା ଏବଂ ବର୍ତ୍ତମାନ 30,000 ଟଙ୍କା ସାଙ୍ଗରେ ତାଙ୍କୁ ଗିରଫ କରାଯାଇଛି।
ଆଚ୍ଛା, ଏ ଯୋଉ ସ୍ୱାସ୍ଥ୍ୟକର୍ମୀ ଯିଏ ଅନିଲ ସେନାପତି, ତାଙ୍କ ହାତରେ କ'ଣ ସେ ପାୱାର ଥିଲା ଯେ ସେ ଅଙ୍ଗନ ଆଶାକର୍ମୀଙ୍କୁ ସେ ଚୟନ କରିପାରିବେ ବୋଲି?
ଦେଖନ୍ତୁ, ଯେହେତୁ ଫର୍ମ ପଡ଼ିବାର ଶେଷ ତାରିଖ 31 ତାରିଖ ରହିଥିଲା ଏବଂ ଯିଏ ଆଶାକର୍ମୀ ରହିଥିଲେ ତାଙ୍କର ଜଣେ ମାତ୍ର ଫର୍ମ ଥିଲା, ତ ସେ ତାଙ୍କୁ କହିଥିଲେ ଯଦି ତାଙ୍କ ହାତରେ ରହିଛି ନହେଲେ ଏଇଟାକୁ ବାତିଲ କରି ଦିଆଯାଇକି ସ୍ଥାନୀୟ ଆବେଦନ କରିବେ, ତେଣୁକରି ସେ 30,000 ଟଙ୍କା ଦାବି କରିଥିଲେ, ଯାହାକୁ ନେଇକି ଏସପି ପାଖରେ ସେମାନେ ଅଭିଯୋଗ କରିଥିଲେ ଏବଂ ତା ଆଧାରରେ ବର୍ତ୍ତମାନ ଚଢଉ କରାଯାଇଥିଲା।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଆସଲାମ ଆପଣ ସବୁ ସୂଚନା ପାଇଥିଲା। ଆମ କଳାହାଣ୍ଡି ପ୍ରତିନିଧି ମହମ୍ମଦ ଆସଲାମ ଯେ ଆମ ସହିତ ଆଲୋଚନା କରୁଥିଲେ ଯେ ଆଶାକର୍ମୀ ଚୟନ ପାଇଁ 30,000 ଟଙ୍କା ଲାଞ୍ଚ ନେଇ ସ୍ୱାସ୍ଥ୍ୟକର୍ମୀ ଅନିଲ ସେନାପତି ଗିରଫ ହୋଇଛନ୍ତି।